ମାନେ ତୁମକୁ ଲାଷ୍ଟ ଭିଡ଼ିଓରେ ମୁଁ ତୁମକୁ କହିଥିଲି ତୁମର କ'ଣ ଅର୍ଥଶାସ୍ତ୍ର ସଂଜ୍ଞା, ପରିସର ଏବଂ ବିଷୟବସ୍ତୁ, ଏବଂ ତୋ ସହିତ ମୁଁ କହିଥିଲି ଅର୍ଥଶାସ୍ତ୍ର ସଂଜ୍ଞା, ଯେଉଁଟାକି ସମ୍ପଦର ସଂଜ୍ଞା ବିଷୟରେ ଆଲୋଚନା କରିଥିଲି, ଯେଉଁଟାକି ତୁମର ଆଦାମ ସ୍ମିଥ୍ ପ୍ରଦତ୍ତ କରିଥିଲେ। ଏବଂ ଆଜି ଆମେ ପଢ଼ିବା କଲ୍ୟାଣକାରୀ ସଂଜ୍ଞା। ଏବଂ ଏଇ କଲ୍ୟାଣକାରୀ ସଂଜ୍ଞାଟିକୁ ପ୍ରଦାନ କରିଛନ୍ତି କିଏ ନା ତୁମର ଆଲଫ୍ରେଡ ମାର୍ଶାଲ। ଆଲଫ୍ରେଡ ମାର୍ଶାଲ ଜଣେ ହେଉଛନ୍ତି କ'ଣ ନା ଇଂରାଜୀ ଅର୍ଥଶାସ୍ତ୍ରବିତ୍, ଯିଏକି କ'ଣ କରିଛନ୍ତି ନା କଲ୍ୟାଣକାରୀ ସଂଜ୍ଞା ବା ୱେଲ୍ଥ ଡେଫିନେସନଟିକୁ ପ୍ରଦାନ କରିଛନ୍ତି। 1900, ସରି, 1890 ମସିହାରେ ସେ ଗୋଟେ ପୁସ୍ତକ ପ୍ରକାଶ କଲେ। ସେ ପୁସ୍ତକ ନାଁ ଥିଲା ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ ବା ଦ ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ। ଏଇ ଯେଉଁ ପୁସ୍ତକରେ ଯେଉଁ ସଂଜ୍ଞାଟି ପ୍ରଦାନ କଲେ ଅର୍ଥଶାସ୍ତ୍ର ବିଷୟରେ, ସେଗୁଡ଼ିକୁ ସେଇ ସଂଜ୍ଞାଟିକୁ କ'ଣ କୁହାଗଲା ନା କଲ୍ୟାଣକାରୀ ସଂଜ୍ଞା ନାମରେ ସାରା ବିଶ୍ୱରେ କ'ଣ ହେଲା, ପ୍ରଚଳିତ ହେଲା। ଏଇ ପୁସ୍ତକରେ ପ୍ରକାଶିତ ତାଙ୍କ ମତ ଅନୁଯାୟୀ ଅର୍ଥଶାସ୍ତ୍ର ଜୀବନ ଧାରଣର କାର୍ଯ୍ୟାବଳୀକୁ ନେଇ ମାନବ ସମାଜ ଅଧ୍ୟୟନ କରିଥାଏ ଏବଂ ମାନବର ବ୍ୟକ୍ତିଗତ ସାମାଜିକ କାର୍ଯ୍ୟାବଳୀ ସେହି ଅଂଶକୁ ଅନୁଧ୍ୟାନ କରେ ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁ ପ୍ରାପ୍ତି ଓ ବିନିଯୋଗ ସହିତ ଘନିଷ୍ଠ ସଂଶ୍ଳିଷ୍ଟ ଥାଏ। ତେଣୁ ସେ କ'ଣ କହିଲେ ନା ସେ କହିଲେ ଆମର ଯେଉଁ ସାଧାରଣ କାର୍ଯ୍ୟାବଳୀ ମାନବର ଯେଉଁ ରହିଛି, ତାକୁ ନେଇ ଯେଉଁ ଶାସ୍ତ୍ରଟି ଅଧ୍ୟୟନ କରେ, ସେଇଟା ହେଉଛି କ'ଣ ନା ଅର୍ଥଶାସ୍ତ୍ର। ସେଥିରେ କ'ଣ ହେଲା ନା ମାନବର ବ୍ୟକ୍ତିଗତ ସାମାଜିକ କାର୍ଯ୍ୟାବଳୀର ସେଇ ଅଂଶ ଅନୁଧ୍ୟାନ କରେ ଯାହାକି ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି। ତାହେଲେ ଯେଉଁଟାକୁ ଅଧ୍ୟୟନ କରିବ, ସେଇଟା କେମିତି ମାନବ କଲ୍ୟାଣ ହେଉଥିବ, ସେଇ ବିଷୟରେ ସେଇଟା କ'ଣ ହେଉଥିବ, ତଥ୍ୟ ପ୍ରଦାନ କରୁଥିବ। ତାପରେ ଦେଖିବା, ଏଇ ଯେଉଁ ତୁମର ଯେଉଁ ସଂଜ୍ଞା ଦିଆଗଲା, କଲ୍ୟାଣକାରୀ ସଂଜ୍ଞା ଯେଉଁଟା ଆଲଫ୍ରେଡ ମାର୍ଶାଲ ଦେଲେ, ସେଥିରେ ତିନିଟା କଥାକୁ ଗୁରୁତ୍ୱ ଦିଆଗଲା। ପ୍ରଥମଟା କଥା କ'ଣ? ଅର୍ଥଶାସ୍ତ୍ର ମାନବ ଜୀବନର ସାଧାରଣ କାର୍ଯ୍ୟାବଳୀକୁ ଅଧ୍ୟୟନ କରେ। ମାନବ ଜୀବନ ସାଧାରଣ କାର୍ଯ୍ୟାବଳୀ ଅର୍ଥ ସେ ଦୈନନ୍ଦିନ ଯେଉଁ କାର୍ଯ୍ୟଗୁଡ଼ିକ କରେ, ତାକୁ ସେ କ'ଣ କରେ, ଅଧ୍ୟୟନ କରେ। ଏବଂ ଏହା ସହିତ ଏଇ ସାଧାରଣ କାର୍ଯ୍ୟାବଳୀ ଭୌତିକ ଦ୍ରବ୍ୟ ଗୁଡ଼ିକ ଆହରଣ ଓ ବ୍ୟବହାର ସହିତ ଘନିଷ୍ଠ ଭାବେ ଜଡ଼ିତ। ଯେଉଁଗୁଡ଼ିକ ସିଏ କ'ଣ କରେ ନା ସାଧାରଣ ଭୌତିକ ଦ୍ରବ୍ୟ, ଭୌତିକ ଦ୍ରବ୍ୟ ମାନେ ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ ଛୁଇଁପାରିବା ଏବଂ ଦେଖିପାରିବା, ସେ ଭୌତିକ ଦ୍ରବ୍ୟର ଆହରଣ, ଆହରଣ ମାନେ କେମିତି ସେ ସଂଗ୍ରହ କରିବ ଏବଂ କେମିତି ବ୍ୟବହାର କରିବ, ଏଇ ଦୁଇଟା ସହିତ ଜଡ଼ିତ। ତାପରେ ସେ କ'ଣ କହୁଛନ୍ତି? ଭୌତିକ ଦ୍ରବ୍ୟ ଗୁଡ଼ିକ ମାନବ କଲ୍ୟାଣ ପାଇଁ ଉଦ୍ଦେଶ୍ୟ। ଯେଉଁ ଭୌତିକ ଦ୍ରବ୍ୟ ଗୁଡ଼ିକ ସେ ବ୍ୟବହାର କରନ୍ତି ବା ଯାହା କରନ୍ତି, ସେଗୁଡ଼ା କ'ଣ ହେଇଥିବ ନା ମାନବ କଲ୍ୟାଣ ହେଉଥିବ, ତାର କିଛି ବେନିଫିଟେଡ଼ ସେ ପାଉଥିବ। ସେଇଭଳି ତାଙ୍କର ଯେଉଁ ପିଗୁ ଆଉ କେନାନ, ଏ ଦୁଇ ଜଣ, ଅନ୍ୟ ଦୁଇ ଜଣ ଅର୍ଥଶାସ୍ତ୍ରବିତ୍, ଇଏ କ'ଣ କଲେ? ଇଏ ହେଉଛନ୍ତି ଆଲଫ୍ରେଡ ମାର୍ଶାଲଙ୍କର ଅନୁପଥଗାମୀ ବା ଯେଉଁ ଏମାନେ କ'ଣ କଲେ ନା ଯେଉଁ ଆଲଫ୍ରେଡ ମାର୍ଶାଲ କଲ୍ୟାଣକାରୀ ଯେଉଁ ସଂଜ୍ଞା ଥିଲା, ତାର ପ୍ରଚାର ଓ ପ୍ରସାର କଲେ। ବୁଝିହେଲା କି? ଏବଂ ଫଳରେ ଏ ଯେଉଁ ପୂର୍ବ ଇଏରେ କହିଥିଲି, ଏ ଯେଉଁ ୱେଲ୍ଥ ଡେଫିନେସନ୍ ଯେଉଁଟାକି ତୁମର ଆଦାମ ସ୍ମିଥ୍ ଦେଇଥିଲେ ସମ୍ପଦର ସଂଜ୍ଞା, ସେଇଟାକୁ ସମାଜ ସମାଲୋଚନା କଲେ। ହଁ, ଏବଂ ସିଏ ଯେଉଁ ସମାଲୋଚନା ହେଇ, ସେଥିରେ ଯେଉଁ ସମାଲୋଚନା କରାଯାଇଥିଲା ଯେ ଅର୍ଥଶାସ୍ତ୍ର ଗୋଟେ ରୁଟି ଆଉ ଲହୁଣୀର ବିଜ୍ଞାନ, ଯେଉଁଟାକି ତୁମର ରସ୍କିନ୍ ବଣ୍ଡ କହିଥିଲେ, ଯେଉଁଟା ରୁଟି ଆଉ ଲହୁଣୀର ବିଜ୍ଞାନ। ସେ ରୁଟି ଲହୁଣୀର ବିଜ୍ଞାନରୁ ତା ମାନେ ସମାଲୋଚନାରୁ ପରିବର୍ତ୍ତିତ ହୋଇକି ଏଇଟା ଗୋଟେ ମାନବ କଲ୍ୟାଣ ଭଳି ସ୍ତରକୁ ଉନ୍ନତି ହେଇଥିଲା। ତାକୁ ଆଉ ଯେଉଁ ତୁମର ଯେଉଁ ଆଦାମ ସ୍ମିଥଙ୍କର ଯେଉଁ କଲ୍ୟାଣକାରୀ ସଂଜ୍ଞା ପରେ ଇଏ ଆଉ ସମାଲୋଚିତ ହେଲାନି। ସେତେବେଳେ ଯେଉଁ ରୁଟି ଆଉ ଲହୁଣୀର ବିଜ୍ଞାନରୁ ବର୍ତ୍ତମାନ ହେଇଗଲା କ'ଣ ନା ମାନବ କଲ୍ୟାଣ ଉଦ୍ଦେଶ୍ୟରେ ଏଇ ଯେଉଁ ବିଜ୍ଞାନଟି ଅଛି। ତାପରେ ଦେଖିବା ଏଠିରେ ସମାଲୋଚନା କ'ଣ କରାହେଇଛି। ଇଏ ତୁମର ସଂଜ୍ଞା ମାନେ ତୁମର କଲ୍ୟାଣକାରୀ ସଂଜ୍ଞାକୁ କିପରି ସମାଲୋଚିତ କରାହେଇଛି। ଦେଖ, କଲ୍ୟାଣକାରୀ ସଂଜ୍ଞା ସେଠି କୁହାଯାଉଛି କ'ଣ ନା ପରିମାପ ଅସମ୍ଭବ, ଯେ ଗୋଟେ ଲୋକ ଗୋଟେ ଦ୍ରବ୍ୟକୁ ବ୍ୟବହାର କରିବ, ସେ କେତେ ପରିମାଣ କଲ୍ୟାଣ ତାକୁ ମିଳିବ ବା କେତେ ବେନିଫିଟେଡ଼ ହେବ, କେତେ ଲାଭ କରିବ, ତାହା ଯଦି ଆମେ କ'ଣ କରିବା, ପରିମାପ କରିବା, ମାପିବା, ଏଇଟା ଅସମ୍ଭବ। କାରଣ କୌଣସି ଜିନିଷକୁ ମାପି ହେବ ନାହିଁ କେତେ କଲ୍ୟାଣ ହେଲା। କିନ୍ତୁ କଲ୍ୟାଣ ଏକ ମନଗତ ଧାରଣା। ତେଣୁ ଏଇଟା ଗୋଟେ ମନଗତ ଧାରଣା। ତେଣୁ କାହା ପାଇଁ ଅଧିକ, କାହା ପାଇଁ କମ୍ ହେଇପାରିବ। ତେଣୁ ଏଇଟା ମାପି ହେବ ନାହିଁ। ମୁଦ୍ରାକୁ ମାନଦଣ୍ଡ ହିସାବରେ କ'ଣ କଲେ ପିଗୁ, ଯେଉଁ ତାଙ୍କର ଯେଉଁ ଫଲୋଅର୍ସ ଥିଲେ କାହାର, ଏଇ ଯେଉଁ ତୁମର ଆଲଫ୍ରେଡ ମାର୍ଶାଲଙ୍କର, ବୁଝିଲା କି? ଏଇ ଯେଉଁ ପିଗୁ କ'ଣ କହିଲେ, କଲ୍ୟାଣଟାକୁ ଆମେ କ'ଣ କରିପାରିବା, ମୁଦ୍ରା ମାଧ୍ୟମରେ ମାପିପାରିବା। କିନ୍ତୁ ସେଇଟା ଏକ ଭ୍ରାନ୍ତିପୂର୍ଣ୍ଣ ଧାରଣା ଥିଲା। କାରଣ ଗୋଟେ ଧନୀ ଲୋକ ଏବଂ ଗୋଟେ ଗରିବ ସମାନ ମୁଦ୍ରା ବ୍ୟବହାର କଲେ, ବ୍ୟୟ କଲେ ମଧ୍ୟ ଉପଯୋଗିତା ଭିନ୍ନ ଭିନ୍ନ ହୋଇଥାଏ। ତା ଅର୍ଥ ହେଉଛି, ଯଦି ଗୋଟେ ଗରିବ ଲୋକ ଏବଂ ଗୋଟେ ଧନୀ ଲୋକ କୌଣସି ଦ୍ରବ୍ୟ, ଗୋଟେ ସମାନ ଦ୍ରବ୍ୟ କିଣିଲେ, ମନେକର ଗୋଟିଏ ଧନୀ ଲୋକର ମାସକୁ 50,000 ଟଙ୍କା ଇନକମ୍ ଅଛି ଏବଂ ଗୋଟେ ଗରିବ ଲୋକର ମାସକୁ 10,000 ଟଙ୍କା ଇନକମ୍ ଅଛି। ସେ ମାର୍କେଟ ଗଲେ, ଉଭୟ ବଜାର ଗଲେ, ଉଭୟ ଗୋଟିଏ ଦ୍ରବ୍ୟକୁ ସେ କ'ଣ କରିବେ ନା 100 ଟଙ୍କା ଦେଇକି କ୍ରୟ କରିବେ। ତେଣୁ ଏଠି କ'ଣ ହେବ? ଏଇ ଯେଉଁ ଧନୀ ଲୋକଟି ଯାଇଥିଲା, ତାକୁ ଏ 100 ଟଙ୍କାର କ'ଣ ମିଳିବ? ଉପଯୋଗିତା କମ୍ ମିଳିବ, କାରଣ ତା ପାଇଁ 100 ଟଙ୍କାଟା ବହୁତ କମ୍ ଆମାଉଣ୍ଟ। ସେଇ ତୁଳନାରେ ଯଦି ଆଉ ଜଣେ ଏଇ ଯେଉଁ ତୁମର 10,000 ଟଙ୍କା ମାସିକ ଇନକମ୍ କରୁଥିବା ଲୋକଟି ଯଦି ସେଇ ସମାନ ଦ୍ରବ୍ୟକୁ ସେଇ ସମାନ ଅର୍ଥ ଦେଇ ଖର୍ଚ୍ଚ କରି, ମାନେ ଖର୍ଚ୍ଚ କରିକି ଯଦି ତୁମେ କ'ଣ କରେ ନା କ୍ରୟ କରେ, ତାହେଲେ ଏଠି ସେ ଅଧିକ ଉପଯୋଗିତା ପାଇବ। କାରଣ କ'ଣ ନା କାରଣ ହେଉଛି ଏଇ 100 ଟଙ୍କାଟାକୁ ତାକୁ ଦେବା ପାଇଁ ବା ଖର୍ଚ୍ଚ କରିବା ପାଇଁ ତାକୁ କ'ଣ କରିବ? ତାକୁ ଅଧିକ କଷ୍ଟ ଲାଗିବ। ଯେହେତୁ ଅଧିକ କଷ୍ଟ ଲାଗିବ, ସେ ଏଠି କ'ଣ କରି ହେଉଥିବ ନା ଉପଯୋଗିତା ଅଧିକ ପାଉଥିବ, କାହିଁକିନା ସିଏ ବହୁତ ରେୟାରଲି ସେଇ ଜିନିଷଟାକୁ ୟୁଜ୍ କରୁଥିବ। କିନ୍ତୁ ଇଏ ଏହା ପାଇଁ 100 ଟଙ୍କା କମ୍ ହେଇଥିବାରୁ ତାକୁ ସେତେ ଲାଗିବ ନାହିଁ। ଠିକ୍ ଅଛି। ତାପରେ ସେ କୁହାହେଉଛି କ'ଣ, ମାର୍ଶାଲ ଅର୍ଥଶାସ୍ତ୍ର ସଂଜ୍ଞାକୁ ଏକ ସାମାଜିକ ବିଜ୍ଞାନର ଆଖ୍ୟା ଦେଇଛନ୍ତି। ମାର୍ଶାଲ କ'ଣ କରୁଛନ୍ତି? ଅର୍ଥଶାସ୍ତ୍ର ସଂଜ୍ଞାଟାକୁ ଏକ ସାମାଜିକ ବିଜ୍ଞାନ ଆଖ୍ୟା ଦେଇଛନ୍ତି। ଅର୍ଥାତ୍ ସେ କହୁଛନ୍ତି, ସମାଜ ଭିତରେ ଯେଉଁମାନେ ରହିଲେ ତାଙ୍କର ଉପକାର ହେଉଛି ଏଇ କେଉଁଟା ଦ୍ୱାରା? ଅର୍ଥନୀତି ଦ୍ୱାରା। ତେଣୁକରି ଇଏ କ'ଣ କହୁଛନ୍ତି? ଏଇଟା ହେଉଛି ସମାଜରେ ଥିବା ମଣିଷର ଦୈନନ୍ଦିନ କାର୍ଯ୍ୟାବଳୀକୁ ଅଧ୍ୟୟନ କରିଥାଏ। କିନ୍ତୁ ଏଠି କ'ଣ ସମାଲୋଚିତ କେମିତି ହେଉଛନ୍ତି? ସମାଜରେ ଥିବା ଲୋକମାନଙ୍କୁ ତ ଉପକାର ହୋଇଥାଏ, ଠିକ୍ ଅଛି, କିନ୍ତୁ ସେ ସମାଲୋଚନା ହେଲେ ମାତ୍ର ନିର୍ଜନ ଦ୍ୱୀପରେ ବାସ କରୁଥିବା ରବିନସନ୍ କ୍ରୁସୋ ଅର୍ଥନୀତି ପରିସର ବାହାରେ ବାହାରିଯିବେ। ତେଣୁ ତାଙ୍କର ଅନୁଯାୟୀ ଯେହେତୁ ସମାଜରେ ଏଇଟା ମଙ୍ଗଳ କରୁଛି, ତେଣୁକରି ସମାଜରେ ରହିଥିବା ଲୋକ ହିଁ ଏଥିରେ ବେନିଫିଟେଡ଼ ହେବେ। କିନ୍ତୁ ଏଇଟା ଗୋଟେ ମନଗଢ଼ା ନା, ସରି, ଏଇଟା ଗୋଟେ କାହାଣୀ ଯେଉଁଟା ରବିନସନ୍ କ୍ରୁସୋ, ଯେଉଁଟା ଡାନିଏଲ ଡୋଫେ ଜଣେ ସେ ଲେଖକ ଲେଖିଥିଲେ ଯେ ଗୋଟେ ରବିନସନ୍ କ୍ରୁସୋ ନାମକ ଜଣେ ନାବିକ ଥିଲେ, ଯିଏକି ସମୁଦ୍ର ମଧ୍ୟ ତାଙ୍କର ଜାହାଜଟା କ'ଣ ହେଲା ନା ବୁଡ଼ିଗଲା। ବୁଡ଼ିଗଲା ପରେ ସେ ଏକ ଦ୍ୱୀପରେ ଆସି ପହଞ୍ଚିଲେ ଏବଂ ନିର୍ଜନ ଦ୍ୱୀପଟି, କେହି ନାହାନ୍ତି, ସେ ଏକୁଟିଆ ରହିଲେ। ସେ ତାରି ଉପରେ ଷ୍ଟୋରି ଥିଲା ରବିନସନ୍ କ୍ରୁସୋ। ଯେହେତୁ ସେ ସମାଜର ବାହାରେ ରହିଲେ, ଗୋଟେ ନିର୍ଜନ ଦ୍ୱୀପ ରହିଲେ, ତେଣୁକରି ସେ ସମାଜର ପରିସରଭୁକ୍ତ ରହିଲେ ନାହିଁ। ତେଣୁ ସେ ଏକାକୀ ବାସ କଲେ। ତାହେଲେ ତାଙ୍କ କଥା ଅନୁଯାୟୀ ଯଦି ଏକାକୀ ବାସ କଲେ, ସମାଜ ବାହାରେ ରହିଲେ, ତାହେଲେ ଏଠି ଅର୍ଥଶାସ୍ତ୍ର ମୌଳିକ ନିୟମ ଦ୍ୱାରା ନା ଇଏ କ'ଣ ହେଲା ନା ଇଏ ତାହେଲେ ଏଇ ଯେଉଁ ତୁମର କଲ୍ୟାଣକାରୀ ସଂଜ୍ଞା ଯେଉଁ ଆଦାମ ସ୍ମିଥ୍ ଦେଇଛନ୍ତି, ତାହେଲେ ଏଇଟା କାର୍ଯ୍ୟକାରୀ ହେବନି, କାରଣ ସିଏ ସମାଜ ବାହାରେ ରହୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ସିଏ ଏକାକୀ ବାସ କଲେ ମଧ୍ୟ ଅର୍ଥଶାସ୍ତ୍ର କେତେକ ମୌଳିକ ନିୟମ ଦ୍ୱାରା ପରିଚାଳିତ। କେମିତି ନା କାରଣ ଜରୁରୀ ଆବଶ୍ୟକତାକୁ ଅଗ୍ରାଧିକାର ଦେଇ ସୀମିତ ସମ୍ବଳକୁ ସେ ବ୍ୟବହାର କଲେ। ଯେହେତୁ ସେ ରବିନସନ୍ କ୍ରୁସୋ ଏକ ନିର୍ଜନ ଦ୍ୱୀପରେ ରହୁଥିଲେ, ତେଣୁ ସେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ସଂଗ୍ରହ କରୁଥିଲେ, ଆଗର କେଉଁଗୁଡ଼ିକ ନଷ୍ଟ ହୋଇଯିବ ସେଗୁଡ଼ିକ ଆଗର ଖର୍ଚ୍ଚ କରୁଥିଲେ ଏବଂ ଯେଉଁଗୁଡ଼ା ସଂରକ୍ଷିତ ହୋଇକି ରହିବ ସେଗୁଡ଼ିକ ପରେ ରହିଲେ। ଏମିତି ମନ ଇଚ୍ଛା ତ କରୁନଥିଲେ ନା। ତେଣୁକରି ଏଇଟା ଅର୍ଥନୀତିର କେତେକ ମୌଳିକ ନିୟମକୁ ସେ ଦ୍ୱାରା ପରିଚାଳିତ ହୁଏ। ତେଣୁକରି ତାଙ୍କୁ କ'ଣ କରାଯାଇପାରିବ ନାହିଁ? ଯଦିଓ ସେ ସମାଜ ବାହାରେ ଥିଲେ, କିନ୍ତୁ ସେ ଅର୍ଥନୀତିର ପରିସରଭୁକ୍ତ ଥିଲେ। ତେଣୁକରି କ'ଣ କରାହେଲା ନା କିଛି କହିଲେ, ଅନେକ ମତରେ କ'ଣ କହିଲେ ନା ୟାକୁ ସାମାଜିକ ବିଜ୍ଞାନ ଅପେକ୍ଷା ଏକ ମାନବ ବିଜ୍ଞାନ ହିସାବରେ ବିଚାର କରିବାଟା ବିଧେୟ। ମାନେ କହିଲେ ଏ ସମାଜ ବିଜ୍ଞାନ ଅପେକ୍ଷା ତାକୁ ମାନବ ବିଜ୍ଞାନ କହିଲେ କ'ଣ ହେବ? ଠିକ୍ ହେବ, କାରଣ ସମାଜ ବାହାରେ ଥିବା ମଣିଷଟି ମଧ୍ୟ ଅର୍ଥନୀତି ଦ୍ୱାରା ପରିଚାଳିତ ହେଉଛି, ପରିସରଭୁକ୍ତ ହେଉଛି। ତାପରେ ଆମେ ଦେଖିବା ଆଉ ଏକ ସଂଜ୍ଞା। ଇଏ ସଂଜ୍ଞାଟାକୁ ପ୍ରଦାନ କରିଛନ୍ତି କ'ଣ? ଇଏ ହେଲା ଦୁଷ୍ପ୍ରାପ୍ୟତାର ସଂଜ୍ଞା, ସ୍କାରିଟି ଡେଫିନେସନ୍। ଏଟାକୁ କରିଛନ୍ତି ବିଂଶ ଶତାବ୍ଦୀର ଜଣେ ଇଂରେଜ ଅର୍ଥନୀତିଜ୍ଞ, ତାଙ୍କ ନାଁ ହେଉଛି ଲିଓନେସ୍ ରବିନ୍ସ। ଏହି ସଂଜ୍ଞାଟାକୁ ପ୍ରଦାନ କରିଛନ୍ତି। ସେ କେମିତି ପ୍ରଦାନ କଲେ ନା 1932 ମସିହାରେ ଗୋଟେ ପୁସ୍ତକ ପ୍ରକାଶ କଲେ। ସେ ପୁସ୍ତକର ନାଁ ଥିଲା ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ, ଯେଉଁଟାକି An Essay on Nature Significance of Economic Science। ଏହି ପୁସ୍ତକଟିକୁ ସେ କ'ଣ କରିଥିଲେ ନା ରଚନା କରିଥିଲେ ଏବଂ ଏହି ପୁସ୍ତକରେ ଯେଉଁ ଅର୍ଥଶାସ୍ତ୍ର ଯେଉଁ ସଂଜ୍ଞାଟି ପ୍ରଦାନ କଲେ, ସେଇ ସଂଜ୍ଞାଟି ଦୁଷ୍ପ୍ରାପ୍ୟତା ସଂଜ୍ଞା ନାମରେ ପରିଚିତ। ଅର୍ଥଶାସ୍ତ୍ରରେ ମୌଳିକ ସମସ୍ୟା ଉପରେ ଆଲୋକପାତ କରି ଅର୍ଥନୀତି ବିଜ୍ଞାନକୁ ଏକ ନୂତନ ଦିଗ୍ଦର୍ଶନ ଦେଲା ଏବଂ ରବିନ୍ସଙ୍କ ଭାଷାରେ ଅସୀମ ଅଭାବ, ବିକଳ୍ପ ବ୍ୟବହାର ଯୁକ୍ତ ସୀମିତ ସମ୍ବଳ ମଧ୍ୟରେ ଥିବା ସମ୍ପର୍କ ପରିପ୍ରେକ୍ଷୀରେ ମାନବର ଆଚରଣ ଅଧ୍ୟୟନ କରୁଥିବା ବିଜ୍ଞାନକୁ ଅର୍ଥଶାସ୍ତ୍ର କହନ୍ତି। ରବିନ୍ସ କ'ଣ କହିଲେ? ରବିନ୍ସ କହିଲେ ଯେଉଁ ମାନବର କ'ଣ ଅଛି, ସବୁବେଳେ ଅସୀମ ଅଭାବ, ମାନେ ଅଭାବ ସୀମାହୀନ ଅଭାବ ଥାଏ, ସବୁବେଳେ ଅଭାବ ଥାଏ ଏବଂ ତା ସହିତ ସମ୍ବଳ ଯେଉଁ ଥାଏ, ସିଏ କ'ଣ କରେ ନା ସୀମିତ ସମ୍ବଳ ଯେହେତୁ ଥାଏ, ସେ ବିକଳ୍ପ ବ୍ୟବହାର କରେ। ଏଇ ଯେଉଁ ଅସୀମ ଅଭାବ ଏବଂ ସୀମିତ ସମ୍ବଳ ବିକଳ୍ପ ବ୍ୟବହାର, ଏଇ ଦୁଇଟା ଭିତରେ ଯେଉଁ ସମ୍ପର୍କ ଅଛି, ତାହାକୁ ଯେଉଁ ବିଜ୍ଞାନ ବା ଯେଉଁ ଶାସ୍ତ୍ର ମାନେ କ'ଣ କରେ, ଏଇ ସମ୍ପର୍କ ପରିପ୍ରେକ୍ଷୀରେ ଯେଉଁ ଶାସ୍ତ୍ର ଅଧ୍ୟୟନ କରାଯାଏ, ସେଇଟାକୁ ଆମେ କ'ଣ କହୁ ନା ଅର୍ଥଶାସ୍ତ୍ର କହୁ। ଆଉ ଥରେ କହିଦେଲି, ରବିନ୍ସଙ୍କ ଭାଷାରେ କ'ଣ ଥିଲା ନା ରବିନ୍ସଙ୍କ ଭାଷାରେ ଥିଲା ଅସୀମ ଅଭାବ ଓ ବିକଳ୍ପ ବ୍ୟବହାରଯୁକ୍ତ ସୀମିତ ସମ୍ବଳ ମଧ୍ୟରେ ଥିବା ସମ୍ପର୍କ ପରିପ୍ରେକ୍ଷୀରେ ମାନବିକ ଆଚରଣ ଅଧ୍ୟୟନ କରୁଥିବା ବିଜ୍ଞାନକୁ ଅର୍ଥଶାସ୍ତ୍ର କୁହାଯାଏ। ତାପରେ ଦେଖିବା, ଏଇ ରବିନ୍ସଙ୍କ ସଂଜ୍ଞାକୁ ଯଦି ଆମେ ବିଶ୍ଳେଷଣ କରିବା, ତ ଆମେ କ'ଣ ପାଇବା ନା ଦେଖ, ଗୋଟେ ପାଇବା ଅସୀମ ଅଭାବ। ଆମର ମଣିଷର କ'ଣ ହେଇଛି ନା ଅଭାବ ସବୁବେଳେ ଅସୀମ। ଅଭାବ କ'ଣ? ଅସୀମ। ଏବଂ ଆଉ କ'ଣ ନା ସୀମିତ ସମ୍ବଳ। ଆମ ପାଖରେ ସମ୍ବଳ ସବୁବେଳେ ସୀମିତ ଥାଏ। ମନେକର ଇନକମ୍ଟା ଆମର ସବୁବେଳେ କ'ଣ କମ୍ ଥାଏ ଏବଂ ସେଇ ତୁଳନାରେ ଅଭାବ ଅଧିକା ଥାଏ। ଯେହେତୁ ଆମର କ'ଣ ହେଇଛି ନା ଅସୀମ ଅଭାବ ଏବଂ ସୀମିତ ସମ୍ବଳ, ତେଣୁକରି ଆମେ ସମ୍ବଳ ବିକଳ୍ପ ବ୍ୟବହାର କରୁ। ତାହେଲେ ସବୁ ପାଇଁ ତ ଆମେ ଖର୍ଚ୍ଚ କରିପାରିବୁନି, ତା ବିକଳ୍ପ ବ୍ୟବହାର କରୁ, ତା ବଦଳରେ ଆମେ କ'ଣଟା କରିପାରିବୁ। ହଁ, ତେଣୁ ଗୁରୁତ୍ୱ କ୍ରମେ ଅଭାବର ଶ୍ରେଣୀ ବିଭାଗ କରୁ। ବୁଝିଲା କି? ତେଣୁ ଗୋଟେ ପିଲାର ମନେକର ପିଲା ପାଖରେ 100ଟି ଟଙ୍କା ଅଛି ଏବଂ 100 ଟଙ୍କା ପାଇଁ ତା ପାଖରେ ମନେକର ଖାତା କିଣିବାର, ମାନେ ନୋଟବୁକ୍ କିଣିବା ପାଇଁ ଅଛି ଆବଶ୍ୟକ, ତାର ପେନ୍ କିଣିବା ପାଇଁ ଆବଶ୍ୟକ ଅଛି, ତାପରେ ତାର ମନେକର ବୁକ୍ସ କିଣିବା ପାଇଁ ଆବଶ୍ୟକ ଅଛି। ତେଣୁକରି ଏ ଯେହେତୁ ତା ପାଖରେ 100ଟା ଟଙ୍କା ଅଛି, ଗୋଟେ 100 ଟଙ୍କା ଅଛି, ତେଣୁକରି ଏଠି କ'ଣ ହେଲା? ସମ୍ବଳଟା ସୀମିତ ହେଇଗଲା, କିନ୍ତୁ ଅଭାବ ଏଠି ଅସୀମ ହେଇଗଲା। ଏଇ ଯେତିକି ଅଭାବ ରହିଛି, ଇଏ ପାଖାପାଖି ତୁମମାନଙ୍କର 300 ଟଙ୍କାର ଅଭାବ ଅଛି। ତେଣୁକରି ଏଠି କ'ଣ କରିବାକୁ ପଡ଼ିବ ଏଇ ପିଲାଟିକୁ ନା ସେ ତାର ଯେଉଁଟା ଗୁରୁତ୍ୱ, ଆଗରେ ଯଦି ପେନ୍ଟା ଗୁରୁତ୍ୱ ଥିବ, ଆଗରେ ପେନ୍ଟା କିଣିବ, ତାପରେ ଯଦି କ'ଣ ପଇସା ବଳେଇଲା ନୋଟବୁକ୍ କିଣିବ, ତାପରେ ସେ ବୁକ୍ସ କିଣିବ। ବୁଝିଲା କି? ତେଣୁ ଗୁରୁତ୍ୱ କ୍ରମେ ସେ ବ୍ୟବହାର କରିବ। ତେଣୁକରି ରବିନ୍ସ ୟାକୁ ମନୋନୟନ ବିଜ୍ଞାନ ବା ସାଇନ୍ସ ଅଫ୍ ଚଏସ୍ କହିଛନ୍ତି। ରବିନ୍ସ ୟାକୁ ମନୋନୟନ, କାରଣ ଗୁରୁତ୍ୱ କ୍ରମେ ଆମେ ତାକୁ କ'ଣ କରିବା? ଚୟନ କରିବା। ଯଥା ସମ୍ଭବ ସର୍ବୋତ୍ତମ ଉପାୟରେ ସୀମିତ ସାଧନର ଅସୀମ ଅଭାବ ସହ ଯଥୋପଯୁକ୍ତ ବ୍ୟବସ୍ଥା କରି ସର୍ବାଧିକ ସନ୍ତୋଷ ଲାଭ କରିବା ଅର୍ଥନୈତିକ ବିଷୟବସ୍ତୁ। ତେଣୁକରି ଆମ ପାଖରେ ଯେଉଁ ସୀମିତ ସମ୍ବଳ ଥିଲା, ମନେକର ସେଇ 100 ଟଙ୍କା ଥିଲା ଏବଂ ସେଇ 100 ଟଙ୍କା ସେ ଯେଉଁ ସୀମିତ ସାଧନରେ ଯେଉଁ ଅସୀମିତ ଅଭାବ ଥିଲା, ସେ ଅଭାବ ଗୁଡ଼ିକ କ'ଣ କରିବ ନା କେଉଁ ଅଭାବ ପୂରଣ କଲେ ତାକୁ ସର୍ବାଧିକ ସନ୍ତୋଷ ମିଳିବ, ହେଲା, ସନ୍ତୋଷ ଲାଭ କରିବ, ସେଇଟା ହେଉଛି ହିଁ ଅର୍ଥନୀତିର ବିଷୟ ବସ୍ତୁ। ଆମେ ଦେଖିବା ଏଠି କ'ଣ ନା ବ୍ୟଷ୍ଟି ଅର୍ଥନୀତିର ଅର୍ଥ କ'ଣ। ମୁଁ ତୁମକୁ ପ୍ରଥମ ଏଇ ଯେଉଁ ୟା ପୂର୍ବ ଭିଡ଼ିଓଟି କହିଥିଲି, ଇକୋନୋମିକ୍ସ ମୁଖ୍ୟତଃ ଦୁଇଟି ଭାଗରେ କରାଯାଇଥାଏ, ଗୋଟେ ମାଇକ୍ରୋ ଇକୋନୋମିକ୍ସ ଆଉ ଗୋଟେ ମାକ୍ରୋ ଇକୋନୋମିକ୍ସ। ମାଇକ୍ରୋ ଇକୋନୋମିକ୍ସ ବ୍ୟଷ୍ଟି ଅର୍ଥନୀତି ଏବଂ ମାକ୍ରୋ ଇକୋନୋମିକ୍ସ ସମଷ୍ଟି ଅର୍ଥନୀତି। ତ ଏଇଟା ଫାର୍ଷ୍ଟ ପାର୍ଟଟା ଅଛି। ଫାର୍ଷ୍ଟ ପାର୍ଟଟା ତୁମର କ'ଣ? Micro economics. ତ ଏ ମାଇକ୍ରୋ ଇକୋନୋମିକ୍ସର କ'ଣ ଅର୍ଥ ବା ମିନିଂ କ'ଣ ଅଛି ମାଇକ୍ରୋ ଇକୋନୋମିକ୍ସର ନା ଦେଖିବା। ଆଧୁନିକ ଅର୍ଥନୀତିଜ୍ଞମାନେ ଅର୍ଥଶାସ୍ତ୍ର ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି, ଗୋଟେ ହେଲା ବ୍ୟଷ୍ଟି ଏବଂ ଆଉ ଗୋଟେ ହେଲା ସମଷ୍ଟି ଅର୍ଥନୀତି। ତାହେଲେ ଏଇ ଯେଉଁ ବ୍ୟଷ୍ଟି ଅର୍ଥନୀତି ହେଲା ତୁମର କ'ଣ? ମାଇକ୍ରୋ ଇକୋନୋମିକ୍ସ ଏବଂ ସମଷ୍ଟିଗତ ଅର୍ଥନୀତି ହେଲା ମାକ୍ରୋ ଇକୋନୋମିକ୍ସ। ତ ବ୍ୟଷ୍ଟି ଅର୍ଥନୀତି କହିଲେ ଅର୍ଥଶାସ୍ତ୍ର ସେଇ ଶାଖାକୁ ବୁଝାଏ ଯାହା ଏକକ ଅର୍ଥନୀତିକ ଅଭିଜ୍ଞତା ଥାଏ। ମାନେ ଯେଉଁଟା ତୁମର କ'ଣ ବ୍ୟଷ୍ଟି ଅର୍ଥନୀତିରେ ଗୋଟିଏ ପରିବାର ଥିବ, ଗୋଟିଏ ବ୍ୟକ୍ତିର ଥିବ ବା ଗୋଟିଏ ପ୍ରତିଷ୍ଠାନ ଅର୍ଥନୈତିକ କାର୍ଯ୍ୟକଳାପ ତହିଁରେ ସଂଗଠିତ ହେଉଥିବା ପରିବର୍ତ୍ତନ ସ୍ଥାନ କାଳ ଅନୁସାରେ ଅଧ୍ୟୟନ କରିଥାଏ। ସେହିପରି ଜଣେ ଉପଭୋକ୍ତା, ଗୋଟିଏ ଅନୁଷ୍ଠାନ, ଗୋଟିଏ ପରିବାରକୁ ଅଧ୍ୟୟନ ଓ ବିଶ୍ଳେଷଣ କରିଥାଏ। ବ୍ୟଷ୍ଟି ଅର୍ଥନୀତି କହିଲେ ବ୍ୟବସାୟ ପ୍ରତିଷ୍ଠାନ, ପରିବାର, ଏକ ଦର, ମଜୁରୀ, ଆୟ, ଏକ ଅନୁଷ୍ଠାନ, ନିର୍ଦ୍ଦିଷ୍ଟ ଦ୍ରବ୍ୟର ସାମଗ୍ରୀ ଅଧ୍ୟୟନ ବୁଝିଥାଏ। ତେଣୁକରି ବ୍ୟଷ୍ଟି ଅର୍ଥନୀତି ସବୁବେଳେ ଗୋଟିଏ ଜିନିଷକୁ ବୁଝାଇଥାଏ। ଏଥିରେ ଅଧ୍ୟୟନ ଏକକ ଅର୍ଥନୀତିକ ଏକ କ୍ଷୁଦ୍ର ଅଂଶ, ସମୁଦାୟ ଅର୍ଥବ୍ୟବସ୍ଥା ନୁହେଁ। ଆମେ ସବୁବେଳେ ଏଇ ଯେଉଁ ବ୍ୟଷ୍ଟି ଅର୍ଥନୀତିରେ ଗୋଟେ କ୍ଷୁଦ୍ର ଅଂଶକୁ ଇଏ କରିଥାଉ, ସମୁଦାୟ ଅର୍ଥନୀତିକୁ, ଅର୍ଥବ୍ୟବସ୍ଥାକୁ ଆମେ ବିଚାର କରିନଥାଉ। ଏଠିରେ କ'ଣ ହେଇଥାଏ ନା ସମସ୍ତ ଜିନିଷ ଗୁଡ଼ିକୁ ଅପରିବର୍ତ୍ତିତ ରଖି ବ୍ୟଷ୍ଟି ସାଧାରଣ ଆଂଶିକ ସନ୍ତୁଳନ ବିଶ୍ଳେଷଣ କରାଯାଏ। ତାମାନେ ସମସ୍ତ ପରିବର୍ତ୍ତନକୁ ବିଚାର ନକରି ସବୁଗୁଡ଼ିକ ସ୍ଥିର ରଖାଯିବ, ଗୋଟିଏ ପରିବର୍ତ୍ତନକୁ ବିଚାର କରିକି ଇଏ କ'ଣ ବିଶ୍ଳେଷଣ କରାଯାଏ। ଏବଂ ଏଇ ଯେଉଁ ବ୍ୟଷ୍ଟି ଅର୍ଥନୀତିର ପ୍ରବକ୍ତା ହେଉଛନ୍ତି କିଏ ନା ଆଲଫ୍ରେଡ ମାର୍ଶାଲ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ମତାମତ ପାଇଁ କମେଣ୍ଟ କରିବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ,